ସମସ୍ତଙ୍କୁ ଧନ୍ୟବାଦ ଜଣେଇବି କି ଆପଣମାନେ କୌଣସି ପ୍ରକାର ଫେକ୍ ନ୍ୟୁଜ୍ କିମ୍ବା ର୍ୟୁମରକୁ ଶୁଣିଲେ ନାହିଁ। ଧନ୍ୟବାଦ ଜଣେଇବି, ଆପଣମାନେ ନିଜର ଡ୍ୟୁଟି କରିଲେ, ନିଜକୁ ସୁରକ୍ଷିତ ରଖିଲେ ଏବଂ ଅନ୍ୟ ସମସ୍ତଙ୍କୁ ସୁରକ୍ଷିତ ରଖିଲେ। So it's really a great time କି ଆମ କଣ୍ଟ୍ରି ଆଚିଭ୍ କରିପାରିଛି ମାଇଲଷ୍ଟୋନ୍ ଗୋଟେ, 100 ଭ୍ୟାକ୍ସିନେସନ ଡୋସେସ୍ ସମସ୍ତଙ୍କୁ ମିଳିପାରିଛି ଆମ ପପୁଲାରିଟିରେ। ତେଣୁ it's really a great thing. Congratulations, India, and thank you, India.
We completed 100 crore vaccination mark. So it's time to say thank you to yourself as well. Thanks for not listening to all those fake news and rumors. You did your duty properly and protected yourself as well as people around you. So congratulations, India, and thank you.
ଭାରତବର୍ଷରେ ବର୍ତ୍ତମାନ ସୁଦ୍ଧା 100 କୋଟି ଭ୍ୟାକ୍ସିନେସନ୍ ଦିଆ ସରିଲାଣି ଇଏକୁ ଆପଣଙ୍କର କରୋନାକୁ ପରାହତ କରିବା ପାଇଁ। ଇଏ ଗୋଟିଏ ଖୁବ୍ ଭଲ ଉଦ୍ୟମ ଏବଂ ଲୋକମାନଙ୍କ ପାଇଁ ଇଏ ଗୋଟିଏ ଭଲ ଖବର ମଧ୍ୟ ଏବଂ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଇଏ ଗୋଟିଏ ଅତ୍ୟନ୍ତ ସକାରାତ୍ମକ ବ୍ୟବସ୍ଥା।
ଏହି ମହାମାରୀକୁ ଫାଇଟ୍ କରିବା ପାଇଁ ବା ଏହି ମହାମାରୀ ସହିତ ଲଢ଼ିବା ପାଇଁ ଭାରତ ସରକାରଙ୍କୁ ଆମେ ଧନ୍ୟବାଦ ଦେବା ଯେ ଯିଏ ଭ୍ୟାକ୍ସିନ୍କୁ ନେଇକି ଆସିଲେ ଆଉ ଆଜି 100 କୋଟି ଲୋକ ଭ୍ୟାକ୍ସିନେଟେଡ଼ ହେଇସାରିଲେଣି। ଆଉ ଏଥିରେ ଯେଉଁମାନେ ଅବିରତ ପ୍ରୟାସ କରିଚାଲିଛନ୍ତି, ତାଙ୍କର ପରିଶ୍ରମ ଦିନ ରାତି ସେମାନେ କରିଚାଲିଛନ୍ତି ଆମମାନଙ୍କୁ ପାଖରେ ସେଇ ଭ୍ୟାକ୍ସିନ୍କୁ ପହଞ୍ଚାଇବା ପାଇଁ ବା କେମିତି ପ୍ରତ୍ୟେକଟି ଲୋକ ଭ୍ୟାକ୍ସିନେଟେଡ଼ ହେବେ, ଯାହା ଆଜି 100 କୋଟିରେ ପହଞ୍ଚି ସାରିଲାଣି। ମୋର ପୁରା ବିଶ୍ୱାସ, ଆଉ କିଛି ଦିନ ଭିତରେ ସମଗ୍ର ଭାରତବାସୀ ଭ୍ୟାକ୍ସିନେଟେଡ଼ ହେଇଯିବେ। ତାହେଲେ ଆସନ୍ତୁ, ଆମେ ସମସ୍ତେ ସେଇ frontline health workers, doctor, nurse, anganwadi, ଆଶାକର୍ମୀ ସମସ୍ତଙ୍କୁ ଧନ୍ୟବାଦ ଦେବା ଆଉ ତାଙ୍କୁ ସହଯୋଗ କରିବା। ନମସ୍କାର।